ବିଜେପି ଫୋକସରେ ଜନଜାତି ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଗାଁକୁ ଚି଼ହ୍ନଟ କରିବ ଦଳ। ଆଦିବାସୀ ଅଧ୍ୟୁଷିତ ଅଂଚଳର ସାଂସଦ ବିଧାୟକଙ୍କୁ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ. ସନ୍ତୋଷ ବଡ଼ ଦାୟିତ୍ୱ ଦେଇଛନ୍ତି। ଜନଜାତି ବିଧାୟକ ଏବଂ ସାଂସଦ ନିଜ ଅଞ୍ଚଳର 25ଟି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଆଗାମୀ ନିର୍ବାଚନ ପୂର୍ବରୁ ସେହି ଗାଁକୁ ଆତ୍ମନିର୍ଭର ଗାଁ କରିବା ସହ ଦାଦନ ମୁକ୍ତ କରିବାକୁ ଟାର୍ଗେଟ ଦିଆଯାଇଛି।
ଆଦିବାସୀ ଅଧ୍ୟୁଷିତ ଗାଁର ବିକାଶ ପାଇଁ ବିଜେପିର ବଡ଼ ପ୍ଲାନ୍। ଦାୟିତ୍ୱ ନେବେ ଆଦିବାସୀ ଅଞ୍ଚଳର ସାଂସଦ ଓ ବିଧାୟକ। ନିଜ ଅଞ୍ଚଳର 25ଟି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ସେସବୁ ଗାଁରେ ଲୋକଙ୍କୁ ମୌଳିକ ସୁବିଧା ମିଳୁଛି କି ନାହିଁ, ସେଠାକାର ଲୋକେ ପାରମ୍ପରିକ ଭାବେ ଚାଷ କାର୍ଯ୍ୟ ହେଉଛି ନା ଆଧୁନିକ ଉପାୟରେ ଚାଷ କରୁଛନ୍ତି, ଗ୍ରାମବାସୀମାନେ ବାହାର ସହରକୁ କାମ କରିବାକୁ ଯାଉଛନ୍ତି କି, ଦାଦନ ସମସ୍ୟା କେତେ ରହିଛି, ସେସବୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଜନଜାତି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସିଥିବା ବିଧାୟକ ଓ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ. ସନ୍ତୋଷ। ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳାରେ ଯୋଗଦେଇ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ. ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଜନଜାତି ସମ୍ପ୍ରଦାୟକୁ ଆତ୍ମନିର୍ଭର କରିବା ସହ ଆଦିବାସୀ ଅଞ୍ଚଳଗୁଡ଼ିକୁ ଦାଦନ ମୁକ୍ତ କରିବାକୁ କର୍ମଶାଳାରେ ଆଲୋଚନା ହୋଇଛି। ପ୍ରଶାସନ, ଲୋକ ପ୍ରତିନିଧି, ଏନ୍ଜିଓମାନଙ୍କୁ ସାଙ୍ଗରେ ନେଇ ମିଳିତ ଭାବେ ଆଦିବାସୀଙ୍କ ବିକାଶ ପାଇଁ କାମ କରିବା ସହ ଆଦିବାସୀଙ୍କ ବିକାଶ ଓ ସରକାରୀ ଯୋଜନାକୁ ଗ୍ରାଉଣ୍ଡରେ ପହଞ୍ଚାଇବାକୁ ଦିଆଯାଇଛି ପରାମର୍ଶ। ପ୍ରତ୍ୟେକ ଜନଜାତି ବିଧାୟକ ଓ ସାଂସଦଙ୍କୁ କିଛି ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଦିଆଯାଇଛି ଦାୟିତ୍ୱ। ଗାଁଗୁଡ଼ିକରେ ସମସ୍ୟା କ'ଣ ଅଛି ଅନୁଧ୍ୟାନ କରିବା ସହ ପୋଷ୍ୟ ଗ୍ରାମରେ କେତେ ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ କେମିତି ଏଥିରେ ସାମିଲ କରାଯିବ, ଆଦିବାସୀ ଅଞ୍ଚଳରେ କେମିତି ବଢ଼ିବ ଲୋକଙ୍କ ଆୟ, ସେ ନେଇ କର୍ମଶାଳାରେ ଟ୍ୟାକ୍ସ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ବିଭିନ୍ନ ଅଞ୍ଚଳରେ ଟ୍ରାଇବାଲ ବେଲ୍ଟ ସବୁ ଏବେ ପାର୍ଟି ଆଧାରରେ ଗୋଟେ ମ୍ୟାପିଂ କରାହେବ। ସେଟା ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦମାନଙ୍କୁ ବି କୁହାହେଇଛି, ନିଜ ନିଜ ଏରିଆରେ କ'ଣ କରାଯାଇପାରିବ, ଚାଷ ଜମି କେତେ ଅଛି ଏବଂ ଚାଷ କେଉଁ ପଦ୍ଧତିରେ କରାଯାଉଛି ଏବଂ ଲାଇଭଲିହୁଡ଼ ସପୋର୍ଟ ମିଳୁଛି କି ନାହିଁ, ମୌଳିକ ସୁବିଧା ମିଳୁଛି କି ନାହିଁ।
ସମାଜକୁ ସୁସ୍ଥ ରଖିପାରିବା, ଆମର ଦେଶର ସଂସ୍କୃତି ପରମ୍ପରା ସହିତ ଆଦିବାସୀମାନଙ୍କର ଯେଉଁ ସମନ୍ୱୟ ଅଛି ତାକୁ କେମିତି ବଞ୍ଚେଇ ରଖିପାରିବା ଏବଂ ଆମେ ଦେଶ ରାଷ୍ଟ୍ର ପାଇଁ ଇତିହାସ ରଚନା କରିଛନ୍ତି ତାହାକୁ ବଜାୟ କରି ଆମେ ଆଗକୁ କେମିତି ନିଜକୁ ପ୍ରତିଷ୍ଠିତ କରିପାରିବା, ଏ ପ୍ରତ୍ୟେକ ବିଷୟକୁ ରଖି ଆଗାମୀ ଦିନର ଯୋଜନା।
ପ୍ରଥମ ଥର ପାଇଁ ରାଜ୍ୟର ବିଧାୟକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଧାନସଭାରେ ଆଦିବାସୀ ସିଟ୍ ସଂଖ୍ୟା ହେଉଛି 33 ଏବଂ ସାଂସଦ ସିଟ୍ ସଂଖ୍ୟା 5। ତେବେ 2024 ନିର୍ବାଚନରେ ବିଜେପିର 18 ଜଣ ଜନଜାତି ବିଧାୟକ ଜିତିଥିବା ବେଳେ 4 ଜଣ ସାଂସଦ ବିଜୟ ଲାଭ କରିଛନ୍ତି। ଏହି ସାଂସଦ ଓ ବିଧାୟକମାନେ ପଛୁଆ ଅଞ୍ଚଳର ସାମଗ୍ରିକ ବିକାଶର ନେତୃତ୍ୱ ନେବେ। ଜନଜାତି ବିଧାୟକ ଏବଂ ସାଂସଦ 20ରୁ 25 ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଟାର୍ଗେଟ ରହିଛି ଆଗାମୀ ନିର୍ବାଚନ ପୂର୍ବରୁ ସେହିସବୁ ଗାଁ ଆତ୍ମନିର୍ଭର ହେବା ସହ ଦାଦନ ମୁକ୍ତ ହେବ।
ଇସ୍ୟୁ କ'ଣ ଅଛି ତାହାକୁ ପ୍ରାୟୋରିଟି ଆକାରରେ ନିଆଯିବ ଏବଂ ଟୋଟାଲ ଷ୍ଟଡି କରିସାରିଲା ପରେ ଏ ଯେଉଁ ସଂସ୍ଥା ଗୁଡ଼ିକୁ ମିଶାଇକରି ସେମାନେ କେମିତି ଇମିଡ଼ିଏଟ୍ ତାଙ୍କର 2 ବର୍ଷ 2-3 ବର୍ଷ ଭିତରେ ସେ ଏରିଆରୁ ଜଣେ ବି ମାଇଗ୍ରେଟ୍ ହେଇକି ଯିବ ନାହିଁ, ସେ ଏରିଆରେ ସେମାନେ ଇନକମ୍ ସୋର୍ସ ପାଇବେ ଏବଂ ନିଜର ଭାବନା ମୁତାବକ ନିଜର ବିକାଶ କରିବେ। ଆଉ ତାଙ୍କ ମୁଣ୍ଡରେ ପଶିବ ନାହିଁ ଯେ ଆମକୁ କିଏ ଡାଇରେକ୍ସନ୍ ଦେଉଛି, ଆମକୁ ଥୋପୁଛି।
ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳାରେ ରାଷ୍ଟ୍ରୀୟ ସଂଗଠକ ମହାମନ୍ତ୍ରୀ ବି.ଏଲ. ସନ୍ତୋଷ, ବରିଷ୍ଠ ସଂଗଠକ ଭି ସତୀଶ, ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ସଭାପତି ସମୀର ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।